ତ ଆଜି ଜାଣିବା, ଯଦି ବି ଆପଣ କୌଣସି ବି ଜାଗାରେ ଏମ୍ଆଇରେ କାର୍ କିଣୁଛନ୍ତି, ଆପଣ କୌଣସି ବି ଜାଗାରେ ଏମ୍ଆଇରେ କାର୍, ସରି, କାର କିଣୁଛନ୍ତି, ତ ସେଇ କାର୍ କିଣିଲା ପରେ ଆପଣ ଏମ୍ଆଇରେ ଟଙ୍କା ଦେବେ। ଏମ୍ଆଇରେ ଯେତେବେଳେ ଆପଣ ଟଙ୍କା ଦେଉଛନ୍ତି, ବଟ୍ ଏମିତି କିଛି ବି ଅଘଟଣ ଘଟିଯାଉଛି, ସେ ଅଘଟଣ ମାଧ୍ୟମରେ ଯଦି ବି ଆପଣ ଏମ୍ଆଇରେ ଟଙ୍କା ପେ କରିପାରୁନାହାନ୍ତି କିମ୍ବା ଆପଣ ଏମ୍ଆଇରେ ଟଙ୍କା ଦେଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆଜି ପୁରା full step by step full process ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି କି କାର୍ ଲୋନ୍ର ଏମ୍ଆଇ ନ ଦେଇପାରିଲେ ଆପଣ ଆଜି କ'ଣ କରିପାରିବେ। ଯଦି ଆପଣ କାର୍ ଲୋନ୍ର ଏମ୍ଆଇ ନ ଦେଇପାରିଲେ ବ୍ୟାଙ୍କ ଆପଣଙ୍କ କାର୍ ନେଇଯିବ କି? ଟଙ୍କା ନ ଦେଇପାରିଲେ ତୁରନ୍ତ ଏଭଳି ଆପଣ କରନ୍ତୁ, ନଚେତ୍ ଆପଣଙ୍କର କିଛି ବି ହୋଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି ଏମିତି ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ଯଦି ବି ଆପଣ ଏମ୍ଆଇ ଯଦି ବି ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଗୋଟିଏ ସହାୟତା ମିଳିବ। ସେହି ସହାୟତାରେ ହିଁ ଆପଣଙ୍କ ଏମ୍ଆଇ ମଧ୍ୟ କଟିଯିବ। ଆଜି ପୁରା ଫୁଲ୍ ଅପଡ଼େଟ୍ ଜଣେଇବି, ଏହାରି ବିଷୟରେ ଜାଣିବା। ତା ପୂର୍ବରୁ ଯଦି ବି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଏହି ଅପଡ଼େଟ୍ ଉପରେ ନଜର ପକାଇବା କି ଯଦି ବି ପ୍ରଥମେ ଦେଖନ୍ତୁ, ଆପଣ ଯଦି ବି ଗୋଟେ ଗାଡ଼ି କିଣିବା ସମସ୍ତଙ୍କର ମଧ୍ୟ ସ୍ୱପ୍ନ ଥାଏ, ଏଇଟା ମୁଁ ବି ଜାଣିଛି। କିନ୍ତୁ ଲୋକମାନେ ଏଥିପାଇଁ ଟଙ୍କା ସଞ୍ଚୟ କରନ୍ତି କି ଗୋଟେ ଆବଶ୍ୟକ ହେଲେ ଋଣ ମଧ୍ୟ ନିଅନ୍ତି। ହେଲା, ଯଦି ବି ଏଇଟା କିଛି ଆବଶ୍ୟକ, ମାନେ ବହୁତ ଆବଶ୍ୟକ ହୁଏ, ତାହେଲେ କିଛି ଋଣ ନେଇଯାଆନ୍ତି। ପ୍ରାୟତଃ ଯଦି ବି ଦେଖିବା, ତାହେଲେ ଲୋକମାନେ ସେମାନଙ୍କ ବଜେଟ୍ ବାହାରେ ଗାଡ଼ି କିଣନ୍ତି। ମାନେ ଫଳସ୍ୱରୂପ ମାନି ନିଅନ୍ତୁ କି ସେମାନେ ଋଣ କିସ୍ତି ପରିଶୋଧ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେତେବେଳେ ଆପଣ ଏକ କାର୍ ଋଣ ନିଅନ୍ତି, ବ୍ୟାଙ୍କ ଗାଡ଼ିକୁ ବନ୍ଧକ ଭାବରେ ରଖେ। ମାନେ ଆପଣ ଜାଣିଥିବେ କି ଆପଣ ଯଦି ବି କୌଣସି ବି ଜାଗାରେ ଗୋଟେ କାର୍ ଋଣ ନେଉଛନ୍ତି, ତାହେଲେ ସେ ଜାଗାରେ ଆପଣ ଯେଉଁ ଜାଗାରୁ ଋଣ ଆଣିଥିବେ, ମାନେ କାର୍ଟି ଆଣିଥିବେ, ସେଇ ଜାଗାରେ ବ୍ୟାଙ୍କ ଗୁଡ଼ିକୁ ବନ୍ଧକ ହିସାବରେ ମଧ୍ୟ ରଖେ। ତେଣୁ ଯଦି ଆପଣ ଋଣ ପରିଶୋଧ ନ କରନ୍ତି, ତେବେ ଆପଣଙ୍କ ଗାଡ଼ି ବ୍ୟାଙ୍କ ଦ୍ୱାରା ପୁନଃ ପ୍ରାପ୍ତ ହୋଇପାରେ କିମ୍ବା ଏହା ସହିତ ଏହା ଆପଣଙ୍କ କ୍ରେଡ଼ିଟ୍ ପ୍ରୋଫାଇଲ୍ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆପଣ ଜାଣି ରଖନ୍ତୁ, ଯଦି ବି ଆପଣ କାର୍ ମାନେ ଲୋନ୍ ଟାଇପ୍ର କିଛି ଆଣୁଛନ୍ତି, ତାହେଲେ ତେବେ ଆପଣଙ୍କର ଗାଡ଼ି ବ୍ୟାଙ୍କ ଦ୍ୱାରା କିଛି ପୁନଃ ପ୍ରାପ୍ତ ମାନେ ଯୋଡ଼ିକି ରହିଥାଏ ଏବଂ ସେହି ଜାଗାରେ ଯଦି ବି ଆପଣ ତା ସହିତ କିଛି ବି ଆପଣଙ୍କର କ୍ରେଡ଼ିଟ୍ ପ୍ରୋଫାଇଲ୍ ମଧ୍ୟ ଥିବ, ସେ ଜାଗାରେ ବି ଆପଣଙ୍କୁ ଇମ୍ପ୍ରୁଭ୍ କରେ। ଏବେ ଦେଖିବା, ବ୍ୟାଙ୍କ ସହିତ ଏହା ଆପଣଙ୍କ କ୍ରେଡ଼ିଟ୍ ପ୍ରୋଫାଇଲ୍ ଉପରେ ମଧ୍ୟ ନେଗେଟିଭ୍ ପ୍ରଭାବ ପକାଇଥାଏ। ଯଦି ବି ଆପଣଙ୍କ କୌଣସି ବି କ୍ରେଡ଼ିଟ୍ ପ୍ରୋଫାଇଲ୍ ଥିବ, ତ ଆପଣଙ୍କର ସେହି କ୍ରେଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣଙ୍କୁ ବ୍ୟାଙ୍କ ନେଗେଟିଭ୍ ପ୍ରଭାବ ପକାଇଥାଏ, ଯାହାକି ଆମେ ଆମ ଏହି ରିପୋର୍ଟରେ ଜାଣିପାରିବା। ହେଲା ଏବେ ଜାଣିବା କି କ୍ରେଡ଼ିଟ୍ ସ୍କୋରଟି କ'ଣ। ମାନେ କ୍ରେଡ଼ିଟ୍ ସ୍କୋର ମାନେ ଯଦି ଆପଣ ଠିକ୍ ସମୟରେ ଆପଣଙ୍କର ଏମ୍ଆଇ ପୈଠ କରନ୍ତି ନାହିଁ, ଯଦି ବି ଆପଣ ଠିକ୍ ସମୟରେ ଆପଣଙ୍କର ଏମ୍ଆଇ ପୈଠ କରନ୍ତି ନାହିଁ, ତେବେ ଏହା ସିଧାସଳଖ ଆପଣଙ୍କର କ୍ରେଡ଼ିଟ୍ ପ୍ରୋଫାଇଲ୍ ଉପରେ ପ୍ରଭାବ ପକାଇଥାଏ। ଯଦି ବି ଆପଣ କୌଣସି ବି ଜାଗାରେ ଲୋନ୍ ଆଣିଛନ୍ତି, ସେହି ଋଣ ଉପରେ ସେହି ଋଣଟି ଶୁଝିବା ପାଇଁ ଠିକ୍ ତାରିଖ ମଧ୍ୟ ଆସିଥିବ, ସେହି ତାରିଖରେ ଆପଣ ଯଦି ବି କୌଣସି ବି ଋଣ ପୈଠ କରୁନାହାନ୍ତି, ମାନେ ସେହି ଋଣକୁ ଆପଣ ଫେରାଉନାହାନ୍ତି, ମାନେ ରିପେ କରୁନାହାନ୍ତି, ତାହେଲେ ଆପଣଙ୍କ କ୍ରେଡ଼ିଟ୍ ଉପରେ ଏ ବାଧାପ୍ରାପ୍ତ ମଧ୍ୟ ପଡ଼ିଥାଏ, ଯାହାକି ଆପଣଙ୍କର କ୍ରେଡ଼ିଟ୍ ଇତିହାସକୁ ଦ୍ରୁତ ଗତିରେ ଖରାପ ହୁଏ। ଯାହାକି ଆପଣଙ୍କର ଏ ଯେଉଁ କ୍ରେଡ଼ିଟ୍ ଇତିହାସ, ମାନେ କ୍ରେଡ଼ିଟ୍ ସ୍କୋରକୁ ଖରାପ ଉପରେ ନଜର ପକାଏ। ହେଲା, ଏବେ ଜାଣିବା କି ଅଧିକ ସୁଧ ଏବଂ ଜରିମାନା କିପରି ଲାଗେ। ମାନି ନିଅନ୍ତୁ କି ଯଦି ଆପଣ ଆପଣଙ୍କର କାର୍ କିସ୍ତି ଦେବାରେ ବିଳମ୍ବ କରିଛନ୍ତି, ତେବେ ଆପଣଙ୍କୁ ବିଳମ୍ବ ପାଇଁ ସୁଧ ଏବଂ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର କାର୍ର କିସ୍ତି ଦେବାରେ ଯଦି ବି ଆପଣ ବିଳମ୍ବ, ମାନେ ବହୁତ ଲେଟ୍ କରୁଛନ୍ତି, ତାହେଲେ ତେବେ ଆପଣଙ୍କୁ ବିଳମ୍ବ ପାଇଁ କିଛି ସୁଧ କିମ୍ବା ଜରିମାନା ଦେବାକୁ ପଡ଼ିଥାଏ। ଆପଣ ଯଦି ବି ଲେଟ୍ କରିବେ, ସେହି ଜାଗାରେ ହିଁ ଆପଣଙ୍କୁ ସେହି କାମଟି କରିବାକୁ ପଡ଼ିଥାଏ। ଏହା ଆପଣଙ୍କର ଆର୍ଥିକ ବୋଝ ବୃଦ୍ଧି କରିବ। ଏଇଟା ମାନି ନିଅନ୍ତୁ ଆପଣଙ୍କର ବହୁତ ମାନେ ମନରେ ଦୃଢ଼ ଆସିବ ଏବଂ ବହୁତ ଆପଣଙ୍କ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ଆସିବାରେ ସବୁ ମାନେ ପ୍ରଭାବ ପକାଇଥାଏ। ଯଦି ବି ଆପଣ ଏବେ ଜାଣିବା କି ପୁନରୁଦ୍ଧାର ପାଇଁ କଲ୍ କରନ୍ତୁ।
ପୁନରୁଦ୍ଧାର ପାଇଁ କଲ୍ କରନ୍ତୁ। ମାନେ ଋଣ ପରିଶୋଧ ନ କରିବା କ୍ଷେତ୍ରରେ ନୋଟିସ୍ ସହିତ ଆପଣଙ୍କୁ ବ୍ୟାଙ୍କ ଏବଂ ଆର୍ଥିକ କମ୍ପାନୀ ଗୁଡ଼ିକରୁ ପୁନରୁଦ୍ଧାର ପାଇଁ କଲ୍ ଏବଂ SMS ମଧ୍ୟ ମିଳିପାରେ। ଆପଣ ଦେଖନ୍ତୁ, ମାନେ ମୁଁ ଏବେ ଯେଉଁଟା ଆପଣଙ୍କୁ ଫଟାଫଟ କହିବା ପାଇଁ ଚାହୁଁଛି, ମାନେ ଯଦି ବି ଆପଣ କୌଣସି ବି ଜାଗାରେ ଋଣ ନେଇଥିବେ, ସେଇ ଜାଗାରେ ଆପଣଙ୍କୁ ଆପଣ ଯେତେବେଳେ ମାନେ ଋଣଟି ମାନେ ରିପେ କରୁନାହାନ୍ତି, ସେହି ସମୟରେ ଏଇଠି ପ୍ରଭାବ ବି ଦେଖିବାକୁ ପଡ଼ିଥାଏ। ମାନେ ଋଣ ପରିଶୋଧ ଯଦି ବି ଆପଣ ନ କରନ୍ତି, ତେବେ ସେ କ୍ଷେତ୍ରରେ କିଛି ନୋଟିସ୍ ସହିତ ମାନେ କିଛି ନୋଟିସ୍ ଲାଗିଥାଏ କିମ୍ବା ଆପଣଙ୍କୁ ଆପଣଙ୍କ ବ୍ୟାଙ୍କରୁ କିଛି କଲ୍ ଗୁଡ଼ିକ ଆସିଥାଏ କିମ୍ବା ଯେଉଁ କମ୍ପାନୀରୁ ଗାଡ଼ି ଆଣିଥିବେ, ସେହି କମ୍ପାନୀରୁ, ସେହି କାର୍ରୁ, ସେହି କାର କମ୍ପାନୀରୁ ବହୁତ କଲ୍ ମଧ୍ୟ ଆସିଥାଏ କିମ୍ବା SMS ମଧ୍ୟ ଆସିଥାଏ। ତ ଏହା ହେଉଛି ଯାହା ଯୋଗୁଁ କି ଆପଣଙ୍କୁ ଚାପ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହେଲା, ଏଇଟା ଆପଣଙ୍କୁ ଏହି ଖରାପ ପ୍ରଭାବରେ ମାନେ ଆପଣକୁ ରଖିବା ପାଇଁ ମଧ୍ୟ ପ୍ରଭାବ ପକାଇଥାଏ। ଆଇନଗତ ନୋଟିସ୍ ଯଦି ବି ଏବେ ଦେଖିବା, ଆଇନଗତ ନୋଟିସ୍ କ'ଣ? ଆଉ ଗୋଟେ ମାନେ ଏଇଠି ରହିଛି, ଆପଣଙ୍କର କିସ୍ତି ଦେବାରେ ବିଳମ୍ବ କିମ୍ବା ବିଫଳ ହେବା ପରେ ଆପଣଙ୍କ ବ୍ୟାଙ୍କ କିମ୍ବା ଆର୍ଥିକ କମ୍ପାନୀ ପକ୍ଷରୁ ଏକ ଆଇନଗତ ନୋଟିସ୍ ଆସିପାରେ। ଏହା ଫଳରେ ଆପଣଙ୍କ ଆକାଉଣ୍ଟକୁ NPA ଘୋଷଣା କରାଯାଇପାରେ। ଯଦି ବି ଆପଣ ସେହି ଟଙ୍କା ଦେବା ପାଇଁ ବିଳମ୍ବ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ କିସ୍ତି ଟଙ୍କା ଦେବା ପାଇଁ ଯଦି ବି ଆପଣ ବିଳମ୍ବ କରୁଛନ୍ତି, ତାପରେ ସେ ଜାଗାରେ ବିଫଳ ହେବା ଫଳରେ ଆପଣଙ୍କର ବ୍ୟାଙ୍କ କିମ୍ବା ଆର୍ଥିକ କମ୍ପାନୀ, ଯେଉଁ କମ୍ପାନୀରୁ ଆଣିଥିବେ, ସେହି କମ୍ପାନୀ ପକ୍ଷରୁ କିଛି ଆଇନଗତ ନୋଟିସ୍ ମଧ୍ୟ ଆସିପାରେ। ଯେଉଁ ନୋଟିସ୍କୁ ଏହା ଫଳରେ ଯଦି ବି ଦେଖିବା, ତାହେଲେ ଆପଣଙ୍କ ଆକାଉଣ୍ଟକୁ NPA ଘୋଷଣା କରାଯାଇପାରେ। NPA ଘୋଷଣା ବୋଲେ ମାନେ NPA ଘୋଷଣା କହିଲେ ଆମେ ଜାଣିବା, ହେଲା। NPA ଘୋଷଣା କହିଲେ ଆପଣଙ୍କୁ ମାନେ ଆପଣଙ୍କ ଆକାଉଣ୍ଟକୁ ପୁରା କ୍ଲୋଜ୍ ଟାଇପ୍ର ହେଲା। ସେଠି ଭବିଷ୍ୟତରେ ଋଣ ପାଇବାରେ ସମସ୍ୟା। ଏବେ ଯଦି ବି ଦେଖିବା, ଆପଣ କ'ଣ କଲେ ଭବିଷ୍ୟତରେ ଋଣ ପାଇପାରିବେ, ଏ ପଏଣ୍ଟରେ ଜାଣିବା, ହେଲା। ତ EMI ପରିଶୋଧ କରିବାରେ ବିଫଳତା ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀର ଦୃଷ୍ଟିରେ ଆପଣଙ୍କର କ୍ରେଡ଼ିଟ୍ ଷ୍ଟାଣ୍ଡିଂକୁ କ୍ଷତି ପହଞ୍ଚାଇପାରେ। ଯଦି ବି ଏବେ ଦେଖିବା, ଆପଣ ଯଦି ବି ସେ ଜାଗାରେ କିଛି ବି ଏମିତିକା କାମ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ଷତିରେ ପହଞ୍ଚାଇବାରେ ଷ୍ଟାଣ୍ଡିଂ ମଧ୍ୟ ରଖିଥାଏ। ତେଣୁ ଯଦି ଆପଣ ପୁନଃ ଋଣ ପାଇଁ ଆବେଦନ କରିବାକୁ ଚେଷ୍ଟା କରନ୍ତି, ଆପଣ ଏସବୁ ଖରାପ ମାନେ ଏସବୁ ବିଳମ୍ବ କରିକି, ଏସବୁ କାମ କରିକି ଯଦି ବି ଆପଣ ପୁଣି କିଛି ନୂଆ ଋଣ ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାନେ ଆପଣଙ୍କୁ କୌଣସି ବି ଋଣ ମିଳିବନି, ହେଲା। ତେଣୁ ସଠିକ୍ ସମୟରେ ଲୋନ୍ ଟଙ୍କା ଦେଇଦେବା ଉଚିତ। ତେବେ ଏଇଟା ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣଙ୍କୁ ସଠିକ୍ ଟାଇମ୍ରେ ସଠିକ୍ କାମ କରିବାକୁ ପଡ଼ିବ। ଆପଣ ସେହି ସଠିକ୍ ଟାଇମ୍ରେ ସେହି ସଠିକ୍ ଋଣଟି ଦେଇଦେବା ଉଚିତ। ମାନେ କିଛି ବି ଜାଗାରୁ ନେଇକି ସେଇ ପଇସାଟିକୁ ଦେଇଦେବା ଉଚିତ, ମାନେ ବିଳମ୍ବ କରିବା ଦରକାର ନାହିଁ। ଯଦି ବି ଆପଣ ଏଇ ଗୋଟିଏ କାମ କରୁଛନ୍ତି, ଆପଣ ସଠିକ୍ ଟାଇମ୍ରେ ସଠିକ୍ କାମ କରିଛନ୍ତି, ମାନେ ସଠିକ୍ ପଇସାଟି ଦେଉଛନ୍ତି ଋଣ ଜାଗାରେ, ତାହେଲେ ଆପଣଙ୍କୁ ଫ୍ୟୁଚର୍ ମାନେ ଆପଣଙ୍କ ଭବିଷ୍ୟତରେ କୌଣସି ବି ଋଣ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ହେଲା। ଆଜିକାର ଭିଡ଼ିଓରେ ଇଏ ଥିଲା କି ଆପଣଙ୍କୁ ଲୋନ୍ କିପରି ମିଳିବ ଏବଂ ମାନେ ଯଦି ବି ଆପଣ କାର ଲୋନ୍, କାର ଯଦି ବି ଲୋନ୍ର EMIରେ ନେଇଥାଏ, ତାହେଲେ ଆପଣ ଯଦି ବି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି ଆପଣ ଟଙ୍କା ମାନେ ମଧ୍ୟ ଦେଇପାରୁନାହାନ୍ତି, ତାହେଲେ ଆପଣ କ'ଣ କଲେ ସେହାର ସମ୍ମୁଖୀନର ସମାଧାନ ହୋଇପାରିବ। ଇଏ ଥିଲା ଆଜିକାର ଭିଡ଼ିଓର ଅପଡ଼େଟ୍। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ।